କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକାର ହାଲ ହୋଇଯାଇଛି ବେହାଲ। ପୌରପାଳିକାର ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ବର୍ଷାରେ କିଛି କିଛି ଲୋକଙ୍କର କଚା ଘର ବି ଭାଙ୍ଗି ଯାଇଛି। ବଡ଼ବିଲ ପୌରପାଳିକାର ଧୋବି ହାଟିଂ, ପାଲ ହାଟିଂ, ମହାନ୍ତ ବସ୍ତି, ମାଉସୀମା ମନ୍ଦିରରେ ତଳି ଅଞ୍ଚଳରେ ପାଣି ପଶିଯିବାରୁ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଛି। ଘର ଭାଙ୍ଗି ଯାଇଥିବା ବେଳେ ଅନେକ ଘରେ ବି ପାଣି ପଶିଯାଇଛି। ତେଣୁ ବାଧ୍ୟ ହୋଇ ଲୋକମାନେ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ଲଘୁଚାପ ବର୍ଷା ଯେମିତି ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ତା ଭିତରେ ଦୃଶ୍ୟ ଆପଣ ଦେଖୁଛନ୍ତି କେନ୍ଦୁଝର ବଡ଼ବିଲ ଅଞ୍ଚଳରୁ, ଯେଉଁ ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ପାଣିର ସୁଅ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଅଧିକ ପାଣି ସେ ଅଞ୍ଚଳରେ ବର୍ତ୍ତମାନ ତଳି ଅଞ୍ଚଳରେ ପଶିଛି। ଏବଂ କେବଳ ଲୋକମାନଙ୍କ ଘର ଭିତରେ ପାଣି ପଶିନାହିଁ, ବରଂ କଚା ଘର ଯେଉଁ ଲୋକମାନଙ୍କର ଅଛି ସେସବୁ କଚା ଘର ବି ଭାଙ୍ଗି କରି ମାଟିରେ ମିଶିଯାଇଛି। ଗତକାଲି ରାତିରେ ଯେଉଁ ଲଗାଣ ବର୍ଷା ହେଲା, ତା ଫଳରେ ମାଉସୀମା ମନ୍ଦିରର ତଳି ଅଞ୍ଚଳରେ ଘର କରିଥିବା ଲୋକଙ୍କ ଘରେ ପାଣି ପଶିଯାଇଛି। ଏବଂ ବଡ଼ବିଲରେ ଏହି ଲଗାଣ ବର୍ଷାର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ବର୍ଷା ପରର ସ୍ଥିତି ଦେଖନ୍ତୁ, ଗାଁ ରାସ୍ତାରେ ପାଣି କେତେ ସୁଅର ଚାଲିଛି, ଘର ଭିତରେ ବି ପାଣି ପଶିଛି, ଲୋକଙ୍କ ଆସବାବପତ୍ର ନଷ୍ଟ ହୋଇଛି ଏବଂ କିଛି କଚା ଘର ବି ଭାଙ୍ଗି ଯାଇଛି। ସେପରି ଧୋବିହାଟିଂ, ପାଲହାଟିଂ, ମହାନ୍ତ ବସ୍ତି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ତଳି ଅଞ୍ଚଳରେ ଘର କରି ରହିଥିଲେ, ସେମାନେ ଜୀବନ ବିକଳରେ ଉଚ୍ଚ ସ୍ଥାନକୁ ମାନେ ଅଙ୍ଗନବାଡି କେନ୍ଦ୍ରରେ ଯାଇ ଆଶ୍ରୟ ନେଇଛନ୍ତି। ସେମାନଙ୍କ ଘର ନଷ୍ଟ ହୋଇଯାଇଛି, ସେମାନେ ଯେଉଁ କଷ୍ଟ ଅର୍ଜିତ ସମ୍ପତ୍ତି ରଖିଥିଲେ ସେସବୁ ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ କିଛି ଲୋକଙ୍କ ଭିତରେ ଯେଉଁ ଘର ଭିତରେ ଯେଉଁ ପାଣି ପଶିଛି, ସେ ପାଣିକୁ କେମିତି ସେମାନେ ବାହାର କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଲୋକଙ୍କର କଚା ଘର ମଧ୍ୟ ଭାଙ୍ଗିଗଲା। ଘର ଭିତରେ ପାଣି ପଶିବାର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରେ ବର୍ତ୍ତମାନ ଲୋକମାନେ ଆଶ୍ରୟ ନେଇଛନ୍ତି। ସହଯୋଗୀ ଅଭୟ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଅଭୟ, ସ୍ଥିତି କେମିତି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଏମିତି ଅବସ୍ଥାରେ ଲୋକମାନେ ଅଛନ୍ତି?
ଦେଖନ୍ତୁ, ବଡ଼ବିଲ ସହର ଯୋଉ ପୌରପାଳିକା ଅଛି, ଗତକାଲି ରାତିରେ ଯେଭଳି ଭାବରେ ଲଗାଣ ବର୍ଷା ହେଇଥିଲା, ଗତକାଲି ରାତି 8ଟାରୁ ଆଜି ସକାଳ 8ଟା ଯାଏ ଯେଭଳି ଭାବରେ ବର୍ଷା ହେଇଥିଲା, ଲଗାଣ ବର୍ଷା ହେଇଥିଲା, ଫଳରେ ବଡ଼ବିଲ ପୌରପାଳିକାର ଧୋବି ହଟିଂ, ପାଲ ହଟିଂ, ମହନ୍ତ ବସ୍ତି ଏବଂ ମାଉସୀମା ମନ୍ଦିର ଯୋଉ ତଳି ଅଞ୍ଚଳ ଅଛି, ସେଠାରେ ଯୋଉ ଲୋକମାନେ ରହିଥିଲେ ତାଙ୍କ ଲୋକମାନଙ୍କ ଘରେ ପାଣି ପଶି ଯାଇଥିଲା ଏବଂ କିଛି ଲୋକଙ୍କର କଚା ଘର ବର୍ଷା ପବନ ଯୋଗୁଁ ମଧ୍ୟ ଭାଙ୍ଗି ଯାଇଛି ଏବଂ ଗୋଟେ ତାଙ୍କର ଯୋଉ ସେପଟେ ଯୋଉ ଲୋକମାନଙ୍କ ଘରେ ପାଣି ପଶି ଯାଇଛି, ଘର ଭାଙ୍ଗି ଯାଇଛି, ସେମାନଙ୍କ ସମସ୍ୟା ମଧ୍ୟ ବଢି ଯାଇଛି ଏବଂ ସେମାନଙ୍କୁ ନିକଟସ୍ଥ ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି ସେମାନେ ନିରାଶ୍ରୟ ହେଇଛନ୍ତି, ସେଠାରେ ଆଶ୍ରୟ ନେଇଛନ୍ତି।
ମାନେ ପାଣି ଏ ବାଟର ବି ଢୁକିଗଲା ଏ ବାଟ।
ଆଚ୍ଛା, ଯେଉଁ ସ୍ଥାନରେ ଲୋକମାନଙ୍କର ଅବସ୍ଥା ଏମିତି ବେହାଲ ହୋଇଯାଇଛି, ବର୍ଷା ପାଣି ପଶିଯାଇଛି ଘରେ, ଘର ମଧ୍ୟ ଭାଙ୍ଗିଥିବାର ଦୃଶ୍ୟ ଆମେ ଦେଖାଉଛେ, ସେ ଲୋକମାନଙ୍କ ପାଖରେ କିପରି ସୁବିଧା ପହଞ୍ଚି ପାରିବ, ସେମାନଙ୍କୁ ଖାଦ୍ୟ ସରଞ୍ଜାମ ଯୋଗାଇ ଦିଆଯାଇପାରିବ କିମ୍ବା ସେମାନେ କିପରି ଜୀବନ ଆଗକୁ ଅତିବାହିତ କରିପାରିବେ?
ତ ନିଶ୍ଚିତ ରୂପେ
କାହିଁକିନା କିଛି ଦିନ ଲାଗିବ ଏ ପାଣି ପୁରା ନିଷ୍କାସନ ହେବା ପାଇଁ, କିଛି ଦିନ ଲାଗିବ।
ଦେଖନ୍ତୁ, ନିଶ୍ଚିତ ଯାହା ଆପଣ ପଚାରୁଥିଲେ, ଖବର ପାଇ ବଡ଼ବିଲ ପୌରପାଳିକାର ଯୋଉ ଅଛନ୍ତି ଅଧିକାରୀ, ସେମାନେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କର ଯୋଉ ସମସ୍ୟା ଅଛି ସେ ମଧ୍ୟ ବୁଝାସୁଝା କରିଥିଲେ। ଯେଭଳି ଭାବରେ ଲୋକମାନେ ନିକଟସ୍ଥ ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି ସେଠାରେ ସେମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ମଧ୍ୟ ସେଠାରେ ଖାଦ୍ୟ।
ନିହାତି ଭାବରେ ସ୍ଥିତିରେ ସୁଧାର ଆସିବାକୁ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି।
वही तो बोल रहे, पानी कम होने दो।
ଆମେ ଆପଣଙ୍କୁ କିଛି ଦୁରାବସ୍ଥାର ଚିତ୍ର ଦେଖାଉଛୁ କେନ୍ଦୁଝର ବଡ଼ବିଲ ଅଞ୍ଚଳରୁ। ଧନ୍ୟବାଦ ଅଭୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ରାଉରକେଲାରେ ପ୍ରବଳ ବର୍ଷା ସାଙ୍ଗକୁ କୁହୁଡ଼ି, ଦିନ ସମୟରେ ଏହା ରାତିର ଭ୍ରମ ସୃଷ୍ଟି କରୁଛି। ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାରେ ବି ବର୍ଷା ଜାରି ରହିଛି। 2 ଦିନ ହେଲାଣି ପ୍ରବଳ ବର୍ଷାରେ ଭିଜୁଛି ରାଉରକେଲା ସହର। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା, କୋଇଡ଼ା, ବଣେଇ ଏବଂ ରାଜଗାଙ୍ଗପୁର, ବୀରମିତ୍ରପୁର ସହ ସୁନ୍ଦରଗଡ଼ ଅଞ୍ଚଳରେ ବର୍ଷା ଲାଗି ରହିଛି। କୋଇଡ଼ା ଏବଂ ଟେନ୍ସା ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ବି ଦେଖିବାକୁ ମିଳୁଛି। ସେପଟେ ପ୍ରବଳ ଗୁଳୁଗୁଳି ସହ ଗରମରୁ ଆଶ୍ୱସ୍ତି ମିଳିଥିବା ବେଳେ ଏବେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି।
ଦେଖାଯାଉନି ଏବେ ଖାତରା ଦେଖାଯାଉଛି।
ପୁରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଲଘୁଚାପ ଘୂର୍ଣ୍ଣିବଳୟ ହେବା ଦ୍ୱାରା ବର୍ଷାର ଅନୁଭବ କରାଯାଉଛି। କେବଳ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲଗାତାର ବର୍ଷା ଜାରି ରହୁଛି। କହିବା 2 ଦିନ ହେଇଯିବ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଗତକାଲି ରାତିରୁ ଏ ପର୍ଯ୍ୟନ୍ତ ଯଦି କହିବା ବର୍ଷା ପରିମାଣ ବଢ଼ିଛି ଏବଂ କହିବା ଯେଉଁ ପାଣିପାଗ ବିଭାଗ ଯେଉଁ କହିଥିଲା ପ୍ରବଳରୁ ଅତି ପ୍ରବଳ ଯେଉଁ ବର୍ଷା ହେବ ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସୁନ୍ଦରଗଡ଼ ଜିଲ୍ଲାର ସବୁ ସ୍ଥାନରେ ଏଭଳିଆ ବର୍ଷା ଅନୁଭବ କରାଯାଉଛି। ଯେମିତି କହିବା ଟେନ୍ସା କୋଇଡ଼ା ଅଞ୍ଚଳ ମଧ୍ୟ ବର୍ଷା ସହିତ ଆପଣଙ୍କର କୁହୁଡ଼ି ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଯଦି କହିବା ସୁନ୍ଦରଗଡ଼ ସମେତ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି। ଅନ୍ୟପକ୍ଷରେ ସମସ୍ତ 30ଟି ଜିଲ୍ଲାରେ ବର୍ଷାର ଅନୁଭବ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଉଛି।
ଯଦି କହିବା ଆଉ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କୁହୁଡ଼ି ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଆପଣ ନିଶ୍ଚୟ ଚିତ୍ର ମଧ୍ୟ ଦେଖୁଥିବେ, ଇଏ ହେଉଛି ରାଉରକେଲାର ଚିତ୍ର। ରାଉରକେଲା ମଧ୍ୟ ବର୍ଷାର ପରିମାଣ ବଢ଼ିଛି। ଗତକାଲି ରାତିରୁ ଲାଗାତାର କଣ୍ଟିନ୍ୟୁସ୍ ଭାବରେ ବର୍ଷା ଲାଗି ରହିଛି ଏବଂ 2 ଦିନ ହେଇଯିବ ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଛି। ଅନ୍ୟପକ୍ଷେ ଯଦି କହିବା, ନିଶ୍ଚୟ ଭାବେ ଦେଖୁଥିବେ, ଚିତ୍ର ଦେଖୁଥିବେ, ବର୍ଷା ଯେଉଁ ପରିମାଣ ବଢ଼ିଛି, ଲୋକମାନେ ମଧ୍ୟ ଛତା ଧରିକି ବର୍ତ୍ତମାନ ଲୋକ ଆସୁଛନ୍ତି ଏବଂ ଯାହା ବର୍ଷା ଯେଉଁ ଅବସ୍ଥାରେ ବର୍ତ୍ତମାନ ଲାଗି ରହିଛି, ଯେଉଁ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଲଘୁଚାପ ହୋଇଥିବା କାରଣରୁ ବର୍ଷା ପରିମାଣ ବଢ଼ିଛି ଏବଂ ବର୍ଷା ହୋଇଥିବା କାରଣରୁ ଲୋକଙ୍କର ଯେଉଁ ସମସ୍ୟା ନିଶ୍ଚିତ ଭାବରେ ଆହୁରି ମଧ୍ୟ 2 ଦିନ ଲାଗାତାର ବର୍ଷାର ପରିମାଣ ବଢ଼ିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ସୁନ୍ଦରଗଡ଼ ସମେତ ମୟୂରଭଞ୍ଜ, ଆପଣଙ୍କର କେଉଁଝର, ଏମିତି ଚାରୋଟି ଜିଲ୍ଲା ମଧ୍ୟ ରହିଛି ଯେଉଁଠି ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ଯେହେତୁ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରହିଛି ଟେନ୍ସା ଅଞ୍ଚଳ, କୋଇଡ଼ା ଅଞ୍ଚଳ, ବିଭିନ୍ନ ଯେଉଁ ଜାଗା ରହିଛି ସେଇଠି କୁହୁଡ଼ି ସହିତ ଘନ ବର୍ଷା ମଧ୍ୟ ଅଧିକ ମାତ୍ରା ଦେଖିବାକୁ ମିଳୁଛି। ରାଉରକେଲାରୁ ନିତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଞ୍ଚଟି ରାଜ୍ୟ ପାଇଁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା ରହୁଛି ଏବଂ ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ମେଘାଳୟ ଏହି ଚାରିଟି ରାଜ୍ୟ ପାଇଁ ଆଲର୍ଟ ଜାରି ରହିଛି। ଏବଂ ଅନ୍ୟପକ୍ଷରେ ପଶ୍ଚିମ ଭାଗରେ ଯେହେତୁ ସକ୍ରିୟ ରହିଛି ଲଘୁଚାପ, ପୂର୍ବ ଭାଗରେ ସକ୍ରିୟ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର ଅଛି। ତେବେ ଏହାର ପ୍ରଭାବରେ ପାଞ୍ଚଟି ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ସମେତ ଅନ୍ୟ ଚାରି ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ମେଘାଳୟ ଏ ପାଞ୍ଚଟି ରାଜ୍ୟ ପାଇଁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଯେମିତି ଭାବରେ ପଶ୍ଚିମ ଭାଗରେ ଲଘୁଚାପ ସକ୍ରିୟ ରହିଛି ଏବଂ ପୂର୍ବ ଭାଗରେ ବି ସକ୍ରିୟ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର, ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ପରିଲକ୍ଷିତ ହେବ ଏବଂ ବର୍ଷାର ପରିମାଣ ଅତି ପ୍ରବଳ ପର୍ଯ୍ୟନ୍ତ ରହିପାରେ ବୋଲି ମଧ୍ୟ ଅନୁମାନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସେଥିପାଇଁ ଓଡ଼ିଶା ସମେତ ଅନ୍ୟ ଚାରି ରାଜ୍ୟକୁ ମଧ୍ୟ ଆଲର୍ଟରେ ରଖାଯାଇଛି ଏବଂ ସେସବୁ ଅଞ୍ଚଳରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଞ୍ଚଟି ରାଜ୍ୟ ପାଇଁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି। ଯେହେତୁ ପଶ୍ଚିମ ଭାଗରେ ବର୍ତ୍ତମାନ ଲଘୁଚାପ ସକ୍ରିୟ ରହିଛି ଏବଂ ଅନ୍ୟପକ୍ଷରେ ପୂର୍ବ ଭାଗରେ ସକ୍ରିୟ ଅଛି ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର। ଗୋପାଳପୁର ଗଣ।